ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରବା ଇଟିଲି, ଯାହା ସାଉଥ୍ ସାଇଡ଼୍ରେ ମିଳିଯାଇଥାଏ ରବା ଇଟିଲି। ଚାଲନ୍ତୁ ଆମେ ଘରେ ଆଜି ପ୍ରସ୍ତୁତ କରିବା। କେତେ ନରମ, କେତେ ସଫ୍ଟ ଦେଖନ୍ତୁ ହେଇଛି। ଆମେ ବିନା ଚାଉଳ, ବିନା ସୁଜିରେ ଆଜି ରବା ଇଟିଲି ପ୍ରସ୍ତୁତ କରିବା ଆଉ ନୂଆ ପ୍ରକାରର ଗୋଟେ ଚଟଣି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗୋଟେ ବାଉଲରେ 3-4 ଚାମଚ ରବା, ଭାଗ ମାପ ଠିକ୍ ନହେଲେ ରବା ଇଟିଲି ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ଏଠି ଆମେ 4 ଚାମଚ ରବା ଦେଇଛେ। କେମିତି ଦେଖନ୍ତୁ ରବା ଦେଖାଯାଉଛି। ତାପରେ ଏଥିରେ ଆମେ 1 ଚାମଚ ବିରି ବାଟା ଦେବା। ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ଆମେ ଏଠି 1 ଚାମଚ ବିରି ବଟା ଦେଇଦେଇଛେ। ତାପରେ ଏସବୁ ଦେଇସାରିଲା ପରେ ଅଳ୍ପ ଅଳ୍ପ କରି ଆମେ ଏଠି ପାଣି ଦେବା। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ବି ଏସବୁକୁ ଭଲ ଭାବରେ ଗୋଳେଇ ପାରିବେ। ଏକା ଥରକେ ଆମେ ପାଣି ଦେବାନି, ଆମେ ଅଳ୍ପ ଅଳ୍ପ କରି ଏଠି ପାଣି ଦେଇ ଏସବୁକୁ ଗୋଳେଇ ନେବା। ରବା ଇଟିଲି ଅତି ନରମ, ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏସବୁ ଆମେ ଏଠି ପାଣି ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। ଆମେ ଆଉ ଅଳ୍ପ ବି ପାଣି ଦେବା, କାହିଁକିନା ଆମର ଏଠି ଶୁଖିଲା ଶୁଖିଲା ଲାଗୁଛି। ଏଠି ଆମେ ଆଉ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏସବୁ ଭଲ ଭାବରେ ଗୋଳେଇ ନେଇଛେ। ବେଶୀ ଶୁଖିଲା ନା ବା ବେଶୀ ପାଣି ନା, ଏତିକି ପାଣି ଆପଣମାନେ ରଖିବେ। ଆମେ ଏସବୁ 2-3 ଘଣ୍ଟା ଏମିତି ରଖିଦେବା, ଯାହା ଆମର ଭଲ ଭାବରେ ନରମ ହୋଇଯିବ। 2-3 ଘଣ୍ଟା ପରେ ଆମେ ଯେଉଁଥିରେ ଇଟିଲି ପିଠା ପ୍ରସ୍ତୁତ କରିବା, ଇଟିଲି ଫ୍ରେମ୍କୁ ଆମେ ପ୍ରଥମେ ଗ୍ୟାସ୍ରେ ହାଲକା ଗରମ କରି ଆଣିବା। ତାପରେ ଆମେ ଏଥିରେ ତେଲ ଦେଇ ଇଟିଲି ପିଠା ପ୍ରସ୍ତୁତ କରିବା, ଯାହାକି ଆମର ନରମ ବି ହେବ ଆଉ ବିଲକୁଲ ବି ଲାଗିବନି। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଗରମ କରି ଆଣିଛେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ନଡ଼ିଆ ବି ଦେଇପାରିବେ, ମୁଁ ଏଠି ନଡ଼ିଆ ଦେଇନାହିଁ। ଦେଖନ୍ତୁ, ଲୁଣ ଦେଇ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସୁଜି ଇଟିଲିରେ ଆମର ପାଣି ଏଠି କମିଯାଏ। ଦେଖନ୍ତୁ, ରବା ଇଟିଲିରେ ବିଲକୁଲ ବି ପାଣି କମି ନାହିଁ। ଏତିକି ଆମର ପାଣି ରଖିବା, ବେଶୀ ଶୁଖିଲା ରଖିବାନି। ତାପରେ ଇଟିଲି ଫ୍ରେମ୍କୁ ଆମେ ଯେଉଁ ଗରମ କରି ରଖିଥିଲେ, ସେଥିରେ ଆମେ ସବୁ ଫ୍ରେମ୍ରେ ଆମେ ଅଳ୍ପ ଅଳ୍ପ କରି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ଯେଉଁ ଗୋଳି ରଖିଥିଲେ ରବା ଇଟିଲି, ତାକୁ ଆମେ ସେ ବେଟରକୁ ଏଥିରେ ଦେଇଦେବା ଅଳ୍ପ ଅଳ୍ପ କରି। ଦେଖନ୍ତୁ, ବେଶୀ ଆମେ ଦେବାନି, ଏଠି ଆମେ ଅଳ୍ପ ଅଳ୍ପ କରି ଏମିତି ସବୁ ଫ୍ରେମ୍ରେ ଆମେ ରବା ଇଟିଲି ଦେଇଦେଇଛେ। ଆମେ ଏମିତି 3ଟା ଫ୍ରେମ୍ରେ ଇଟିଲି ଦେଇଦେଇଛେ ସବୁ। ତାପରେ ଆମେ ପାଣି ବସେଇ ଦେଇଥିଲେ, ପାଣି ଆମର ଏଠି ଗରମ ହୋଇଯାଇଛି। ଏଥିରେ ଆମେ ଗୋଟେ ଗୋଟେ କରି ସବୁ ଦେଇଦେବା 3ଟା ଯାକ ଫ୍ରେମ୍କୁ। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କରି ସବୁ ଫ୍ରେମ୍କୁ ଦେଇଦେଇଛେ। ତାପରେ ତାକୁ କଭର୍ କରି ଆମେ 15-20 ମିନିଟ୍ ଛାଡ଼ିଦେବା ପ୍ରସ୍ତୁତ ହେବା ପାଇଁ। ତାପରେ ଆମେ ଚଟଣି ପ୍ରସ୍ତୁତ କରିବା। ଏଠି ଆମେ ଗୋଟେ କଢ଼େଇ ବସେଇ ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ବାଦାମ ଦେଇଦେବା। ଆପଣମାନେ ଚାହିଁଲେ ବାଦାମକୁ ତେଲ ଦେଇ ବି ଭାଜିପାରିବେ। ମୁଁ ଏଠି ବିନା ତେଲରେ ବାଦାମକୁ ଭାଜୁଛି। ଦେଖନ୍ତୁ, ହାଲକା ଆମେ ଏଠି ଗ୍ୟାସ୍କୁ କମେଇଦେବା, ଭଲ ଭାବରେ ବାଦାମ ଆମର ଯେମିତି ଭାଜି ହୋଇ ଆସିବ। ତେଲ ଦେବା ହେତୁ ବାଦାମରେ ଆମର ଚୋପା ବାହାର କରିବାର ଅସୁବିଧା ହୋଇଥାଏ, ତେଣୁ ଆମେ ବିନା ତେଲରେ ଆଜି ଭାଜିବା। କେତେ ପ୍ରକାର ତ ଆପଣମାନେ ଚଟଣି ଖାଇଥିବେ। ଆଜି ଏହି ପ୍ରକାର ନୂଆ ଚଟଣି ଗୋଟେ ପ୍ରସ୍ତୁତ କରନ୍ତୁ, ଯାହା ପିଲାମାନଙ୍କୁ ଅତି ସୁଆଦିଆ ବା ସମସ୍ତଙ୍କୁ ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏଠି ଆମର ବାଦାମ ହୋଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମେ ଏଠି ପ୍ଲେଟ୍କୁ ବାହାର କରି ନେଇଛେ। ତାକୁ ହାଲକା ଏଠି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଏଠି ବାଦାମ ଥଣ୍ଡା ହେବା ଭିତରେ ଆମେ ଚଟଣି ବେଟର ରେଡ଼ି କରିବା। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 3ଟି କଞ୍ଚା ଲଙ୍କା ଦେଇଦେବା। ତାପରେ ଅଳ୍ପ ରିଫାଇନ୍ ତେଲ ଏଠି ଦେଇଦେବା। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଏଠି ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଭଲ ଭାବରେ 2 ମିନିଟ୍ ଭାଜି ନେବା, ଯେମିତି ଆମର ଧନିଆ ପତ୍ର ଭଲ ଭାବରେ ହୋଇଯିବ ବା କଞ୍ଚା ଲଙ୍କା ବି ଏଠି ଆମର ଭଲ ଭାବରେ ହୋଇଯିବ। ଏ ଚଟଣି ପୁରା ନୂଆ ଆଉ ସହଜ ଆଉ ଅତି ସୁଆଦିଆ ବି ହୋଇଥାଏ। ଥରେ ପ୍ରସ୍ତୁତ କଲେ ଆପଣମାନେ ଏ ଚଟଣି ବାରମ୍ବାର ପ୍ରସ୍ତୁତ କରିବେ ଆଉ ଅନ୍ୟ ପ୍ରକାର ଚଟଣି ପ୍ରସ୍ତୁତ କରିବେନି, ଏଇ ଚଟଣି ପ୍ରସ୍ତୁତ କରି ଖାଇବେ, ଯାହା ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏଠି ଆମର ଧନିଆ ପତ୍ର ହୋଇଯାଇଛି। ତାକୁ ଆମେ ସାଇଡ଼୍ କରିନେବା। କଞ୍ଚା ଲଙ୍କା 3ଟି, ତାକୁ ବି ଭଲ ଭାବରେ ଆମେ ହାଲକା ଭାଜି ନେବା। ଏସବୁ ହୋଇଗଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏସବୁ ଆମର ହୋଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ତାପରେ ବାଦାମ ଆମର ଏଠି ଥଣ୍ଡା ହୋଇଯାଇଛି। ତାକୁ ଆମେ ବାଦାମର ସବୁ ଚୋପା ବାହାର କରିନେବା। ଦେଖନ୍ତୁ, ଆମେ ସବୁ ବାଦାମର ଏଠି ଭଲ ଭାବରେ ଚୋପା ବାହାର କରି ନେଇଛେ। ଆମେ ବାଦାମରୁ ଚୋପା ବାହାର କରିସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। ତାପରେ ଆମେ ଭାଜି ରଖିଥିବା ଅଳ୍ପ ବାଦାମ ବି ଏଠି ଦେଇଦେବା। ଆମେ ଆଗରୁ ତେନ୍ତୁଳିକୁ ପାଣିରେ ଭିଜେଇ ରଖିଥିଲେ, ଆମେ ଏଠି ଅଳ୍ପ ତେନ୍ତୁଳି ଦେଇଦେବା। ଏଠି ଆମେ ଅଳ୍ପ ଅଦାକୁ ଛୋଟ ଛୋଟ କରି କାଟି ନେଇଛେ, ଅଳ୍ପ ଅଦା ବି ଦେଇଦେବା। ତାପରେ ଗୋଟେ ଛୋଟ ଚାମଚ ଏଠି ଚିନି ଦେଇଦେବା। ଚିନି ଦେଇସାରିଲା ପରେ ସବୁ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇ ଦେଇଛେ। ତେଲ ଗରମ ହେବା ପରେ ଶୁଖିଲା ଲଙ୍କା ଆମେ 4-5ଟି, ତାପରେ ଏସବୁକୁ ଗୋଟେ ମିନିଟ୍ ଭାଜି ନେବା। ତାପରେ ଆମର ଗୋଟା ସୋରିଷ ଆମେ ଏଠି ଅଳ୍ପ ଦେଇଦେବା। ଦେଖନ୍ତୁ, ସୋରିଷ ହୋଇଗଲା ପରେ ଆମେ ଏଠି ଭୁର୍ସଙ୍ଗା ପତ୍ର ରଖିଥିଲେ, ତାକୁ ବି ଦେଇଦେବା। ତାପରେ ଆମର ଏଠି ଛୁଙ୍କ ରେଡ଼ି ହୋଇଗଲା। ଆମେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କରି ଆଣି ଆମେ ବେଟରରେ ଦେଇଦେବା। ଏକା ଥରକେ ଦେଇଦେବା ଦେବେନି, ଆମେ ଅଳ୍ପ ଅଳ୍ପ କରି ଗୋଟେ ଛୋଟ ଚାମଚରେ ଦେଇଦେବା। ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ଲୁଣ କହିବା ପାଇଁ ଭୁଲି ଯାଇଥିଲି, ଲୁଣ ବି ଆପଣମାନେ ସ୍ୱାଦ ଅନୁସାରେ ଏଥିରେ ଦେଇଦେବେ। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଆମର ଏଠି 15 ମିନିଟ୍ ହୋଇଯାଇଛି। ଆମର ଏଠି ଇଟିଲି ବି ପ୍ରସ୍ତୁତ ହୋଇଗଲାଣି। ଆମେ ଢାଙ୍କୁଣୀ ବାହାର କରି ଦେଖିବା ଇଟିଲି ଆମର ହେଇଛି କି ନାହିଁ। ଏଠି ଆମର ଇଟିଲି ହୋଇଯାଇଛି। ତାକୁ ଆମେ ଗରମ ଅଛି, ତେଣୁ ଗୋଟେ କପଡ଼ା ସାହାଯ୍ୟରେ ଗୋଟେ ଗୋଟେ କରି ବାହାରକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଲା ପରେ ତାକୁ ଆମେ ବାହାର କରିବା, ନହେଲେ ଇଟିଲି ସବୁ ଭାଙ୍ଗି ହୋଇଯିବ ଆଉ ତଳେ ଲାଗି ହୋଇଯିବ। ଦେଖନ୍ତୁ, ଥଣ୍ଡା ହୋଇଗଲା ପରେ ଆମେ ଇଟିଲି ଗୋଟେ ବାହାର କରି କେତେ ନରମ ଆଉ କେତେ ସଫ୍ଟ ବି ହେଇଛି, ପୁରା ତୁଳା ପରି। ଏଠି ଆମେ ଗୋଟେ ଗୋଟେ କରି ଇଟିଲି ପ୍ଲେଟ୍ରେ ସବୁ ଦେଇଦେବା। ଦେଖନ୍ତୁ, ସବୁ ଇଟିଲି ଆମେ ଏଠି ଗୋଟେ ଗୋଟେ କରି ପ୍ଲେଟ୍ରେ ଦେଇଦେଇଛେ। ତାପରେ ଆମେ ତା ମଝିରେ ଗୋଟେ ଛୋଟ ପ୍ଲେଟ୍ରେ ଚଟଣି ବି ଆମେ ଅଳ୍ପ ଅଳ୍ପ କରି ଦେଇଦେବା। ଆପଣମାନେ ଚାହିଁଲେ ଏହା ସହିତ ଯେକୌଣସି ଚଟଣି ବି ଖାଇପାରିବେ। ଏଇ ଚଟଣି ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଯାହା ପିଲାଠୁ ବଡ଼ମାନେ ସମସ୍ତେ ପସନ୍ଦ କରିବେ। ଆଉ ଏ ଚଟଣି ଥରେ କଲା ପରେ ଆପଣମାନେ ବାରମ୍ବାର ବି ଏହି ଚଟଣି ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଆମର ଆଜି ପ୍ରସ୍ତୁତ ହୋଇଗଲା ରବା ଇଟିଲି। ସାଉଥ୍ ସାଇଡ଼୍ର ଯାହା ମିଳିଯାଇଥାଏ ରବା ଇଟିଲି। ଦେଖନ୍ତୁ, ପୁରା ତୁଳା ପରି ନରମ ହୋଇଛି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।